ଜୟ ଜଗନ୍ନାଥ। ହାଏ ଏଭ୍ରିୱାନ୍। ଆଜି ତ କିଛି ଏମିତି ମାନେ ନାହିଁ, କିନ୍ତୁ ଆଜି ଗୋଟେ ଭଲ ଜିନିଷଟେ ଆସିଯାଇଛି, ଯେଉଁଟାକି ମାନେ ମୁଁ ଚାହୁଁଥିଲି ବହୁତ ଦିନରୁ କି ସେ ଜିନିଷଟା ଆସୁ ବୋଲି, ମୁଁ ତାକୁ ୟୁଜ୍ କରେ ବୋଲି। କାରଣ ଯେବେଠୁ ମାନେ ପ୍ରେଗନେନ୍ସି ପରଠୁ ମୋର ତ ୱେଟ୍ ଏତେ ଆକାରରେ ଗେନ୍ ହେଉଥିଲା, ଏବେ ସୁଦ୍ଧା ମୋର 78 କେଜି ରହିଯାଇଛି। ତ ମୁଁ ସେଥିପାଇଁ ସେଇଟା ଚାହୁଁଥିଲି ଆସିବା ପାଇଁ, ତ ଫାଇନାଲି ସେ ଆସିଯାଇଛି। ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ଦେଖନ୍ତୁ, ୱେଟ୍ ମେସିନ୍। ତ ମୁଁ ଏବେ ଟିକେ ଟିକେ ଡାଇଟିଂରେ ଅଛି, ତ ସେଇଥିପାଇଁ ମାନେ ୱେଟ୍ ତ ଆଉ କେଉଁଠିକି ଯାଇକି କରିହେବନି, ଦେଖି ହେବନି କି ନାଇଁ କେଉଁଠି କେତେ କେଜି କମିଲା କି କ'ଣ ହେଲା। ସେଥିପାଇଁ ଏଇଟା ଗୋଟେ ଆମାଜନରୁ ଗୋଟେ ପ୍ରଡ଼କ୍ଟ ମୁଁ ଆଣିଥିଲି, ଅର୍ଡ଼ର କରିଥିଲି, ତ ସେଇଟା ଆଜି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ୱେଟ୍ ମେସିନ୍ଟା। ଆଉ ମୁଁ ଏଥିରେ ୱେଟ୍ ହେଲି ଯେ ଏଇଟା ମାନେ ମୁଁ 3 ମାସ ଭିତରେ 1.75 ମୁଁ ମାତ୍ର କମିଛି। ସେ ଯାହା ବି ହଉ, ଭଲ ମାନେ ଠିକ୍ଠାକ୍ ହେଇଛି। ବର୍ତ୍ତମାନ ମୋର 75 ଅଛି, 78 ଥିଲା, ଏବେ 75 ଅଛି। ଦେଖନ୍ତୁ, ୱେଟ୍ ମେସିନ୍ ଆସିଯାଇଛି, ମୁଁ ଏଥିପାଇଁ ବହୁତ ଖୁସି। ଆଉ ଏଇଟା ମାନେ କିଛି ନାହିଁ, କେତେବେଳେ କେମିତି ମାନେ ସଦାବେଳେ ସଦାବେଳେ ତ ଆଉ ୱେଟ୍ କରିହେବନି ନା, ମାସକୁ ଥରେ ଲାଗେ ଦେଖିବାକୁ ପଡ଼ିବ କେତେ ୱେଟ୍ ବଢ଼ୁଛି, କେତେ ୱେଟ୍ କମୁଛି। ଏଇଟା ସମସ୍ତଙ୍କ ପାଇଁ ଭଲ କାମର ଜିନିଷ, ଯେଉଁଟାକି ମାନେ ସମସ୍ତେ ଜାଣିପାରିବେ ୱେଟ୍ କେତେ କମ। ଆଜିକାଲି ତ ଦୁନିଆରେ ସମସ୍ତେ ହିଁ ସରୁଆ ହେବାକୁ ଚାହୁଁଛନ୍ତି, କେହି ଆଉ ମୋଟା ହେବାକୁ ଚାହୁଁନାହାନ୍ତି। ତ ଯଦି କେହି ଚାହୁଁନାହାନ୍ତି, କେହି ବି ମୋଟା ଲୋକମାନଙ୍କୁ ପସନ୍ଦ ବି ପ୍ରାୟତଃ କରୁନାହାନ୍ତି। ମୋଟା ହେଲେ ସବୁ ସବୁ ପୁରା ରୋଗ ବାହାରି ଆସୁଛି, ସବୁ ଡିଜିଜ୍, ସବୁ ସବୁ ଡିଜିଜ୍ ହେଇଯାଉଛି। ତ ସେଥିପାଇଁ ତା ବେଟର୍ ମାନେ ଏଇଟା କିଣିକି ମାସକୁ ମାସ ୱେଟ୍ ହେବା ଦରକାର। ମୋତେ ଲାଗୁଛି ତ ଏଇଟା ଠିକ୍। ମାନେ ୱେଟ୍ ହେଲେ ଜାଣିପାରିବ ତୁମର କେତେ ୱେଟ୍ କେତେ ବଢ଼ିଛି, କେତେ କମିଛି, ସେଇ ଅନୁସାରେ ତୁମେ ଡାଇଟିଂ କରିବ। ଏବେ ସୁଦ୍ଧା ମୁଁ ଡାଇଟିଂ ନାହିଁ, ସବୁ ଜିନିଷ ଖାଉଛି, କିନ୍ତୁ ସବୁ ଟିକେ କମେଇ ଦେଇଛି। ଯେଉଁ ଅନୁସାରେ ଖାଉଥିଲି ତା ମାତ୍ରା ଟିକେ ଆସ୍ତେ ଆସ୍ତେ କମେଇ ଦେଇଛି, କାରଣ ସବୁବେଳେ ଏମିତି ଖାଇଲେ ବୋଧେ ମୁଁ 100 ଏବଭ୍ ହେଇଯାଇଥାନ୍ତି। ତ ମୋତେ ଡକ୍ଟର ମନା କରିଥିଲେ ଏତେ ୱେଟ୍ କମ୍, ଏତେ ୱେଟ୍ ଭଲ ନୁହେଁ ବୋଲି, ୱେଟ୍ ଟିକେ କମାନ୍ତୁ। ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି, ଏଇଟା ଆସିଯାଇଛି। ମୁଁ ଆଜି ବହୁତ ଖୁସି ଅଛି। ଆଉ ତ ଭଲ ହେଇଛି। ଚାଲନ୍ତୁ, ଆଜି ସେଇ ଖୁସିରେ ମୁଁ ଗୋଟେ ଭଲ ଜିନିଷ ବି ଆପଣଙ୍କ ପାଇଁ ବନେଇଛି, ଦେଖିବେ। ଆଉ ଦେଖିକି ଯଦି ଆପଣଙ୍କୁ ସେଇ ଜିନିଷଟି ଭଲ ଲାଗିଲା, ବହୁତ କମ୍ ସମୟ ଭିତରେ ବି ସେଇ ରୋଷେଇଟା ହେବ, ପୁରା ଇଜି ତରିକାରେ। ଯଦି ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ଏଇଟା ଘରେ ବନେଇବେ, ଖାଇବେ, ଖାଇକି ମୋତେ କମେଣ୍ଟରେ କରିବେ କେମିତି ଲାଗିଲା। ଆଉ ପୁଅ ଏବେ ଶୋଇପଡ଼ିଛି। ତାକୁ ସେ ଆଜି ଦିନ ଯାକ ବହୁତ ଦୁଷ୍ଟ, ମାନେ ବହୁତ ଦୁଷ୍ଟ ହେଇଥିଲା। ତ ଏବେ ମୁଁ ତାକୁ ଶୁଆଇକି ଆସିଲି। ଆସିକି ମୁଁ ତ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇନାହିଁ ପ୍ରାୟତଃ, ମୁଁ ଦେବି ଆଗେ ଟିକେ ବହୁତ ଗୁଡ଼ିଏ ଭିଡ଼ିଓ ଆଉ କରିସାରେ, ତାପରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି। ମୋର ଏକ୍ଜାମ୍ ଅଛି ରବିବାର ଦିନ, ତ ସେଥିପାଇଁ ଟିକେ ପଢ଼ାପଢ଼ି ଚାଲିଛି, ଟିକେ ବ୍ୟସ୍ତ ରହିଯାଉଛି ସିଆଡ଼େ ଇଆଡ଼େ ପୁଅ କାମ, ରୋଷେଇ କର, ଘର ସମ୍ଭାଳ। ତ ଆପଣଙ୍କୁ ମୁଁ ଦେଖିବି, ଆଜି ଗୋଟେ ଭଲ ଜିନିଷଟେ ବନେଇବି ଡିନର୍ ପାଇଁ। ଆଜି ବନେଇବି ସେଇ ଜିନିଷଟି। ସମସ୍ତେ ବି ଘରେ ଅଳ୍ପ ସମୟ ଭିତରେ ଡିନର୍ ପାଇଁ ବି ବନେଇ ପାରିବ। ଯାହା ଘରେ ମାନେ ବାସନ ମାଜିବା ପାଇଁ ଏତେ ପଡ଼ିବନି, ଅଳ୍ପ ମାନେ ବାସନରେ ସେ ବାସ ହେଇଗଲା। ଭଲ ବି ଟେଷ୍ଟି ଲାଗିବ। ଦେଖିବେ, ଦେଖିକି ଘରେ ବନେଇବେ, ବନେଇକି ମୋତେ କହିବେ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନଉଛି, କେମିତି ଲାଗୁଛି, ତା ଲୁକ୍ସ ବି କେମିତି ଅଛି ଦେଖିବେ। ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ ବନଉଛି। ଏଇଟା ଦେଖନ୍ତୁ, ଗୋଟେ ପିଆଜ, ଅଳ୍ପ ରସୁଣ ଆଉ ଅଳ୍ପ ଟିକେ ଅଦା ନେଇଯାଇଛି। ଦେଖନ୍ତୁ, ତଡ଼କା କରିବା ପାଇଁ ମୁଁ ଭିଜେଇ ଦେଇଥିଲି, ତଡ଼କା ଭିଜେଇ ଦେଇଛି, ସେ ହେଇଯାଇଛି। ଭିଜେଇ ଦେଇଛି ତାକୁ, ସେ ଭିଜି ଯାଇଛି। ଏବେ ତ ଚାଲନ୍ତୁ ଆମେ ରୋଷେଇ କରିବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଠି ଗୋଟେ ବଡ଼ ଟମାଟୋଟେ ନେଇଛି। ଭାବୁଥିବେ ଏତେ କମ୍ ମସଲା ନେଇଛି, ଏତେ ବଡ଼ ଟମାଟର, କିନ୍ତୁ ଆକ୍ଚୁଆଲିରେ ଆପଣ ବି ସେମିତି ରୋଷେଇ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଅଳ୍ପ ମସଲାରେ ଟମାଟର ଟିକେ ଗୋଟେ ବଡ଼ ଆକାର ପକାଇଲେ ସେ ମାନେ ତା ଟେଷ୍ଟ ବଢ଼େଇ ଦେଇଥାଏ। ଚାଲନ୍ତୁ କରି ମୁଁ କରୁଛି, ଆପଣ ଦେଖିବେ। କରିସାରିଲା ପରେ ଆପଣ ବି ଆପଣଙ୍କ ଘରେ ଟ୍ରାଏ କରିବେ, ଭଲ ହେବ, ଖାଇବା ପାଇଁ ଭଲ ବି ଲାଗିବ। ଚାଲନ୍ତୁ। ଦେଖନ୍ତୁ, ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ କରିବି, ଯେମିତି ଅଳ୍ପ ସମୟ ଭିତରେ ଏଇଟା ହେଇଯିବ, ଭଲ ବି ହେବ। ଦେଖନ୍ତୁ, ଏଠି ପୁରା ପ୍ରେସର୍ କୁକର୍ ସେ ଗରମ ହେଇଯାଇଥିଲା, ତ ସେଥିରେ ତେଲ ପକାଇଦେଲି। ତେଲ ପଡ଼ି ସାରିଲା ପରେ ଆକ୍ଚୁଆଲି ମୋର ଗୋଟେ ଭିଡ଼ିଓ କ୍ଲିପ୍ଟେ କଟିଗଲା। ତ ଦେଖନ୍ତୁ, ମୁଁ ଜିରା ପରେ ମସଲା ପକାଇ ଦେଇଛି। ମସଲା ପକାଇ ଦେଇକି ତାକୁ ବର୍ତ୍ତମାନ ଟିକେ ଏପଟ ସେପଟ କରେଇଦେବା, କାରଣ ସେ ମସଲାଟା ଲାଗିଯିବ ପ୍ରାୟତଃ ପ୍ରେସରରେ। ସେଥିପାଇଁ ତାକୁ ଟିକେ ଏପଟ ସେପଟ କରେଇଦେଲି, ଯେମିତିକି ଆଉ ମସଲାଟା ଲାଗିବନି ପ୍ରେସର କୁକରରେ। ଏବେ ଦେଖନ୍ତୁ, ମୁଁ ସେ ଯେଉଁ ଗ୍ରାଇଣ୍ଡର କରିଥିଲି, ତ ସେ ଯେଉଁ ଜାର୍ ଯେତିକି ଥିଲା ମସଲା ଲାଗିଥିଲା, ମୁଁ ତ ସେ ମସଲା ଟିକେ ପାଣି ମିଶାଇ ଦେଇକି ସେଥିରେ ଢାଳି ଦେଇଛି ପ୍ରେସରରେ। ପ୍ରେସରରେ ଢାଳି ସାରିଲା ପରେ ତ ତା'ର ସ୍ମେଲ୍ ସବୁ ପଳେଇଥିଲା ମସଲା ମାନଙ୍କର। ସେଥିପାଇଁ ମୁଁ ଏଥିରେ ଟିକେ ଟମାଟର ବି ପକାଇ ଦେଉଛି। ଟମାଟୋଟା ସିଝିଯିବ, ଯେତିକି ପାଣି ଦେଇଛି ତା ସହିତ ଟମାଟୋଟା ସିଝିଯିବ। ସିଝିଗଲା ପରେ ସେଇଟା ମେଲ୍ଟ ହେଇଯିବ, ନହେଲେ ଖଣ୍ଡ ଖଣ୍ଡ ହେଇକି ରହିବ, ଭଲ ଲାଗିବନି ଖାଇବା ପାଇଁ। ଇଏ ଟିକେ ପସନ୍ଦ କରନ୍ତିନି ସେହିପରି, ସେଥିପାଇଁ ତାକୁ ମେଲ୍ଟ କରିବା ପାଇଁ ବର୍ତ୍ତମାନ ଛାଡ଼ିଦେଲି। ମୁଁ ଟିକେ ଏପଟ ସେପଟ କରିଦେଉଛି। କରିଦେଇ ସାରିଲା ପରେ ତା ଉପରେ ବର୍ତ୍ତମାନ ଟିକେ ଲିଡ଼୍ ଦେଇ ଦେଇଥିଲି। ଲିଡ଼୍ ଦେଇକି ବାହାର ବି କରିଦେଇଛି, ସେଇଟା ମୁଁ ଆଉ କରିପାରିଲିନି। ତାପରେ ଦେଖନ୍ତୁ, ମାନେ ନିଜ ଇଏ ଯେତିକି ଅନୁସାରେ କରିବେ ସେଇ ଅନୁସାରେ ହଳଦୀ ପକାଇବେ। ଯେତିକି ଆମାଉଣ୍ଟର କରିବେ ସେଇ ଅନୁସାରେ ହଳଦୀ ପକାଇବେ ଆଉ ଚିଲି ପାଉଡ଼ର ପକାଇବେ। ମୋ ପୁଅ ସାନ, ସେ ଖାଇପାରିବନି ବେଶୀ, ସେଥିପାଇଁ ମୁଁ ଅଳ୍ପ ଟିକେ ପକାଉଛି। ଚିକେନ୍ ମସଲା ଟିକେ ପକାଇଦେଲି। ତାକୁ ବର୍ତ୍ତମାନ କଷିବା ପାଇଁ ଟିକେ ଛାଡ଼ିଦେବି। ସେ ଟିକେ ମାନେ ଯେଉଁ ପାଣିଟା ଅଛି, ସେ ପାଣିଟା ଟିକେ ମରିଯିବ। ମରିଯାଇକି ତେଲ ଟିକେ ବାହାରି ଆସିବ। ସ୍ୱାଦ ଅନୁସାରେ ଲୁଣ ବି ବର୍ତ୍ତମାନ ପକାଇଦେଲି। ପକାଇ ଦେଇକି ବର୍ତ୍ତମାନ ତାକୁ ଛାଡ଼ିଦେବି, ଏପଟ ସେପଟ କରିକି ଛାଡ଼ିଦେବି କିଛି ସମୟ ପାଇଁ। ତାପରେ ଦେଖନ୍ତୁ, କେତେ ସୁନ୍ଦର ହେଇକି ସେ ଆସିବ। ତାପରେ ପୁଣି ଲିଡ଼୍ଟା ଟିକେ ଦେଇଦେବା। ଲିଡ଼୍ ଦେଲେ ସେ ଟମାଟୋଟା ସିଝିଯିବ, ଏଠି ମସଲା ଗୁଡ଼ାକ ବି ସବୁ ସିଝିଯିବ। ଏବେ ଦେଖନ୍ତୁ, ମସଲା ଗୁଡ଼ାକ ପାଣି ମରିଯାଇଛି, ତେଲ ଉପରେ ଭାସୁଛି, ମାନେ ଠିକ୍ଠାକ୍ ମସଲା ବର୍ତ୍ତମାନ କଷେଇ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ସେ ଯେଉଁ ତଡ଼କାଟା ବର୍ତ୍ତମାନ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଘାଣ୍ଟି ଦେବା, ତା ସହିତ ଟିକେ ମିଶାଇ ଦେବା, ମାନେ ମସଲା ସହିତ ଟିକେ ତଡ଼କାଟାକୁ ମିଶାଇ ଦେବା। ମିଶାଇ ଦେଇକି ତାକୁ ଛାଡ଼ିଦେବା କିଛି ସମୟ। ଟିକେ ଲିଡ଼୍ ବନ୍ଦ, ଲିଡ଼୍ ନାଇଁ, ଉପରେ ଏମିତି ତା'ର ଇଏଟାକୁ ରଖିଦେଇକି ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରେଇଦେଲି। କରେଇ ସାରିଲା ପରେ ତାକୁ ଏବେ ଛାଡ଼ିଦେବି କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ସିଏ ତା'ର ଆପେ ଆପେ ଏମିତି ପାଣି ଟିକେ ଟିକେ ମରିଯାଇଛି। ମରିସାରିଲା ପରେ ଏମିତି ଫୁଟିଲାଣି ବି ପାଣି। ଏବେ ସେଥିରେ ପାଣି ଦେଇ ଦେଇକି ମାନେ ସେ ଯେଉଁ କଞ୍ଚା ସ୍ମେଲ୍ ଗୋଟେ ସବୁ ମଞ୍ଜିମାନଙ୍କର ବାହାରିଥାଏ, ସେଇଟା ସେ ପଳେଇବ। ଖୋଲା ରଖିଦେଲେ, ଖୋଲା ରଖି ଟିକେ କଷେଇ ଦେଲା ପରେ ସେ କଞ୍ଚା ସ୍ମେଲ୍ଟା ପଳେଇଯିବ। ପଳେଇ ସାରିଲା ପରେ ଏବେ ସେଥିରେ ପାଣି ଢାଳିଦେଲି। ମୋତେ ଟିକେ କମ୍ ପାଣି ଲାଗିଲା, ତ ସେଥିପାଇଁ ଆଉ ଟିକେ ବି ପାଣି ଢାଳି ଦେଉଛି। ପାଣି ଢାଳି ସାରିଲା ପରେ ଏବେ ପ୍ରେସର ଲିଡ଼୍ଟାକୁ ବନ୍ଦ କରିଦେବି। ବନ୍ଦ କରିକି ତାକୁ ଛାଡ଼ିଦେବି ହେବା ପାଇଁ। ଯେହେତୁ ଆମର ଆଜି ମାନେ ଅଣ୍ଡା ତଡ଼କା, ମୁଁ ଯେହେତୁ ଅଣ୍ଡା ତଡ଼କା କରିବାର ଥିଲା, ସେଥିପାଇଁ ଦେଖନ୍ତୁ, ମୁଁ ଅଣ୍ଡା 2ଟା ଭାଙ୍ଗି ଦେଇଛି। ତା ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଆଜି ତ ହେଉଛି ବୁଧବାର, ଆଉ କାଲି ବୋଧେ ଆପଣ ଦେଖିବେ ନା କ'ଣ। ଆଜି ଅମାବାସ୍ୟା, ସେଥିପାଇଁ ମୁଁ ଆଜି ଖାଇବିନି, ଆମିଷ ଖାଇବିନି। କିନ୍ତୁ ମୋ ହଜବେଣ୍ଡ ଖାଇବେ, ମୋ ପୁଅ ବି ଖାଇବେ, ତ ସେଥିପାଇଁ ସେମାନଙ୍କ ପାଇଁ କରିଦେଉଛି, ମୋ ପାଇଁ ବାହାର କରିଦେବି। ଆଉ ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଠି ତାୱା ବସେଇଦେଲି। ଏଇଟା ଟିକେ ମାନେ ଅଣ୍ଡାଟାକୁ ଟିକେ ସାଲୋ ଫ୍ରାଏ କରିବେ, ମାନେ କ'ଣ କହିଲେ, ପୁରା ଫ୍ରାଏ କରିବେନି। ପୁରା ଫ୍ରାଏ କଲେ ସେଇଟା ଭଲ ଲାଗିବନି। ଅଳ୍ପ ମାନେ ଏବେ ବନ୍ଦ କରିଦେବେ, ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଖାଲି ତାୱାରେ ଏପଟ ସେପଟ କରେଇବେ। ନହେଲେ ଗ୍ୟାସ୍ ଅନ୍ ଥିଲେ ସେ ପୁରା ହାର୍ଡ଼ ହେଇଯିବ ଆଉ ଭଲ ଲାଗିବନି, ମାନେ ତଡ଼କା ସହିତ ମିଶି ପାରିବନି ଅଣ୍ଡାଟା। ଦେଖନ୍ତୁ, ଏମିତି କରିଦେଲି। ବର୍ତ୍ତମାନ ଗ୍ୟାସ୍ ବି ମୁଁ ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ପାଇଲିନି, ମୁଁ ଅଲରେଡ଼ି ପ୍ରେସର ଲିଡ଼୍ ବାହାର କରିଦେଇଥିଲି। ତଡ଼କା ହେଇଯାଇଛି, ତ ସେଥିରେ ବର୍ତ୍ତମାନ ମୋ ପାଇଁ ବାହାର କରିଦେଇଛି। କିନ୍ତୁ ମୁଁ ଏଇଟା କରିପାରିନି ଭିଡ଼ିଓ। ମୋ ପାଇଁ ମୁଁ ବାହାର କରିଦେଇଛି। ଆଉ ଏଠି ଯେଉଁ ଅଣ୍ଡାଟା ଦେଖନ୍ତୁ ହେଇ ଆସିଲାଣି, ତାକୁ ଟିକେ ଏମିତି ଛୋଟ ଛୋଟ ପିସ୍ କରିଦେଇକି ବର୍ତ୍ତମାନ ସେ ଯେଉଁ ତଡ଼କାରେ ମିଶାଇ ଦେବି। ମୋ ପାଇଁ ମୁଁ ଅଲଗା ବାହାର କରିଦେଇଛି ସେଠି। ଦେଖନ୍ତୁ, ମୁଁ ମୋ ପାଇଁ ଭେଜ୍ ବାହାର କରିଦେଇଛି, ୟାଙ୍କ ପାଇଁ ନନଭେଜ୍ ପକାଇ ଦେଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।